ଆଚ୍ଛା ବାବା।
ଆଜି ଅନ୍ଧାରୀକଟା ଆଶ୍ରମ ନିକଟରେ ପହଞ୍ଚି ଯାଇଛେ ବାବା।
ଆଚ୍ଛା ବାବା, ତାହେଲେ ପହଞ୍ଚି ଯାଇ।
ସର୍ବପ୍ରଥମେ ଯେତେବେଳେ ଗ୍ରାମରେ ପହଞ୍ଚିଲେ, ଦେଖିଲେ କାର୍ତ୍ତିକେଶ୍ୱରଙ୍କର ପୂଜା ଚାଲିଛି।
ହଉଛି ବାବା।
ଅରୁଆ ଭାତକୁ ଡାଲମା ଖାଇକି ତଥାପି ବାବା ଶାନ୍ତି ନୁହଁ।
ନାହିଁ।
ତେଣୁକରି ଏ ଶରୀରର କ୍ଳାନ୍ତି, ଏ ମନର ଭ୍ରାନ୍ତି ଦୂର କରିବା ପାଇଁ ପ୍ରଥମେ କିଛି ଢଗ ଢମାଳିଆ ହେବ, ତାପରେ ଗନ୍ତବ୍ୟ ପଥରେ ଗମନ କରିବାକୁ ହେବ। ଏ ବାବା, ଗଳେଇ ମାରି ବସିଅଛି, ଛାଡ଼ିବି ନାହିଁ।
ମାରି ବସି ଅଛି, ଛାଡ଼ିବି ନାହିଁ।
ଆଉ ଗଳେଇ ଦେଇଛି, କାଢ଼ିବି ନାହିଁ।
ବାବା, ମାଡ଼ ଖାଇବ, ମାଡ଼ ଖାଇବ।
ନାଇଁ ନାଇଁ ବାବା।
ଆଉ କଣ ବାବା?
ୟାର ଅର୍ଥ ଅଛି ନା ଆଉ।
ହଉ ହଉ।
ଆମେ କଣ ସୁର ସାରଥି କି?
ନାହିଁ।
ଏ ଗଳେଇ ଦେଇଛି, କାଢ଼ିବି ନାହିଁ।
ଦେଇଛି, କାଢ଼ିବି ନାହିଁ।
ବାବା, ଲମ୍ବି ଯାଇଥିବ ନାଭି ମୁଣ୍ଡାକୁ।
ଲମ୍ବି ଯାଇଥିବ ଲାଭି ମୁଣ୍ଡାକୁ।
ଏ ଜପୁଥିବ ବାବା ହରି ନାମକୁ।
ବାବା, ଢଗା ଢମାଳିଆ ତମର ସେତିକି ଥାଉ।
ଥାଉ ଥାଉ।
ଏଣୁ ଗୁରୁ ବନ୍ଦନା ଟିକେ କରି ଆମର ଗନ୍ତବ୍ୟ ପଥରେ।
ନିଶ୍ଚିତ ନିଶ୍ଚିତ।
ଗୁରୁ।